ପ୍ରଥମ କ୍ୱେଶ୍ଚନ୍ ଆସିଲା, ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସହାୟକ ହୋଇଥିଲା? ତ ଏଇଟା ହେଉଛି ଆମର କ'ଣ 4 ମାର୍କିଆ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟା ହେଲା କି। ସମସ୍ତେ କ'ଣ କରିନେବେ, ଭଲ ଭାବରେ ବୁଝି ନେଇ ନୋଟ୍ ଖାତାରେ ସମସ୍ତେ କ'ଣ କରିନେବେ, ଟିପି ନେବେ ଏବଂ ତାକୁ ଭଲ ଭାବରେ ରିଭିଜନ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷୋଡ଼ଶ ଶତାବ୍ଦୀର ଆରମ୍ଭରେ କେତେକ ୟୁରୋପୀୟ ରାଷ୍ଟ୍ର ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ଷୋଡ଼ଶ ଶତାବ୍ଦୀର ଆରମ୍ଭର ଅର୍ଥ ହେଲା ଯେ 1600 ମସିହାର ଯେତେବେଳେ ପ୍ରଥମରେ, 1500 ମସିହାର ଶେଷରେ, 1600 ମସିହାର ଆରମ୍ଭରେ ଯେତେବେଳେ ଆମେ ଦେଖିବା, ଏସିଆ ଓ ଆଫ୍ରିକାରେ କେତେକ କ'ଣ ୟୁରୋପୀୟ ରାଷ୍ଟ୍ରମାନେ ଆସିକିରି, ଯେପରି ପର୍ତ୍ତୁଗୀଜ କହିପାରିବା, ହେଲା କି, ବିଭିନ୍ନ ପ୍ରକାର ଇଟାଲୀୟ କହିପାରିବା ଏବଂ ବିଭିନ୍ନ ପ୍ରକାର ୟୁରୋପୀୟ ରାଷ୍ଟ୍ରମାନେ ଆସିକିରି କ'ଣ କଲେ? ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ତ ମନେ ରଖିବ, ଉପନିବେଶର ଅର୍ଥ ମଧ୍ୟ ସେ ଦେଇଦେଇଛି ବିଦେଶରେ ବାସସ୍ଥାନ ସ୍ଥାପନ କରିବା ଏବଂ ଆମର ମୂଳ ଉଦ୍ଦେଶ୍ୟ ଯେ କ'ଣ, ଶିଳ୍ପ ବିପ୍ଳବ ଯେଉଁ କିପରି କ'ଣ ହେଇଥିଲା, ସହାୟତା ହୋଇଥିଲା। ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିପରି ସାହାଯ୍ୟ କରିଥିଲା, ତାର ଅର୍ଥ ହେଲା ଯେ ଶିଳ୍ପ ମାଧ୍ୟମରେ ସେମାନେ କିପରି ସେମାନଙ୍କର ଉପନିବେଶ ସ୍ଥାପନ କରିଥିଲେ। ବୁଝିପାରିଲ? ଶିଳ୍ପ ବିପ୍ଳବଟା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସେ ଶିଳ୍ପ ବିପ୍ଳବର ଦ୍ୱାରା ସେମାନେ କିପରି ସ୍ଥାୟୀ ଭାବରେ ଆମର କ'ଣ ହେଇଗଲେ ନା ଯେଉଁ ୟୁରୋପ ମାନେ ଆସିକିରି ଏସିଆ ଓ ଆଫ୍ରିକାରେ କିପରି ରହିଗଲେ ଚିରସ୍ଥାୟୀ ହୋଇକିରି। ଅଷ୍ଟାଦଶ ଶତାବ୍ଦୀର ପ୍ରଥମରୁ ବିଂଶ ଶତାବ୍ଦୀର ଆରମ୍ଭ ଯାଏଁ ଅନେକ ଯନ୍ତ୍ର ଉଦ୍ଭାବିତ ହେବାରୁ ଦୈନନ୍ଦିନ କ'ଣ ହେଲା, ବ୍ୟବହୃତ ଦ୍ରବ୍ୟ ଗୁଡ଼ିକର ଉତ୍ପାଦନ ମଧ୍ୟ ବଢ଼ିଗଲା। ମନେ ରଖିବ ଯେ ସେମାନେ ଯେଉଁ ଶିଳ୍ପ ବିପ୍ଳବରେ କ'ଣ ହେଲେ, ବୃଦ୍ଧି ହେଲେ, that is ଶିଳ୍ପର ଅଗ୍ରଗତି ହେବା ସହିତ ସେମାନଙ୍କର ବିଭିନ୍ନ ପ୍ରକାର ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ମଧ୍ୟ ବୃଦ୍ଧି ହେଲା, କାରଣ ସେମାନଙ୍କର ଯନ୍ତ୍ର ଗୁଡ଼ିକ ବହୁତ ଉନ୍ନତିକରଣ ସେମାନେ କରିଥିଲେ। ଏହାକୁ ମନେକର ଆମେ କହିବା କ'ଣ, ଶିଳ୍ପ ବିପ୍ଳବ। That is ଆମେ କହିପାରିବା ଯେ ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ, ଉନ୍ନତିକରଣ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର ଦ୍ରବ୍ୟର ଉତ୍ପାଦନର ଚାହିଦା ଯାକ ଅଧିକ ବୃଦ୍ଧି ହେବା ଫଳରେ ସେମାନଙ୍କର ଉତ୍ପାଦନଟା କ'ଣ ହେଲା, ଯେଉଁ ଆଦାୟଟା ବହୁତ ପରିମାଣରେ ବଢ଼ିଗଲା, ଯାହାଫଳରେ ଆମର ଯେତିକ ସବୁ କ'ଣ ଆବଶ୍ୟକତା ଜିନିଷ ଗୁଡ଼ିକ ଆମେ ମେଣ୍ଟେଇ ପାରିଲେ। That is ଆମେ ତାକୁ କହିଲେ ଶିଳ୍ପ ବିପ୍ଳବ ବୋଲି। ଏହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇଥିଲା ଏବଂ ୟୁରୋପରେ ମଧ୍ୟ ବିସ୍ତାରିତ ହୋଇଥିଲା। ମାତ୍ର ଶିଳ୍ପୋନ୍ନତ କ'ଣ ହେଲା, ଦେଶମାନଙ୍କର ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରି କରିବା ପାଇଁ ଏସିଆ ଓ ଆଫ୍ରିକାକୁ ବଜାର ସୃଷ୍ଟି କରିବାକୁ ଚାହିଁଥିଲେ ତଥା ସେଠାରୁ କଞ୍ଚାମାଲ ଗୁଡ଼ିକ ମଧ୍ୟ ସଂଗ୍ରହ କରି, ଯାହା ଉପନିବେଶ ସ୍ଥାପନ ଦ୍ୱାରା ସମ୍ଭବ ହେଲା। ଯଦି ଆମର କ'ଣ କରିବେ ନା ଏସିଆରେ କ'ଣ କରିବେ, ଯଦି କିଛି କ'ଣ କରିବେ, ସାମଗ୍ରୀ କିଛି କ'ଣ କରିବେ, ବେପାର କରିବେ, ସେମାନେ ବିକ୍ରି କରିବେ। That is ସେମାନେ ବିକ୍ରି କରିବା ଫଳରେ କ'ଣ ହେବ, ଯେଉଁ ଉତ୍ପାଦନ ଦ୍ରବ୍ୟ ଗୁଡ଼ିକ ଆଣିକିରି ଆମ ଉପନିବେଶରେ କ'ଣ କରିବେ, ସେମାନେ ବିକ୍ରି କରିବେ ଏବଂ ଆମର ଯେଉଁ ଏଠାରୁ ଯାହା କଞ୍ଚାମାଲ ମିଳିବ, ସେମାନଙ୍କର ଶିଳ୍ପ ପାଇଁ ସେମାନେ କ'ଣ କରିବେ ନା କଞ୍ଚାମାଲ ରୂପରେ ବ୍ୟବହାର କରିବାକୁ ସେମାନେ ନେଇଯାଉଥିଲେ। ଯଦି ସେମାନେ ନେବା ଆଣିବା କରିବେ, ରପ୍ତାନି ଆମଦାନୀ କରିବା ଫଳରେ ଦୀର୍ଘ କ'ଣ ପାଇଁ ନା ସେମାନେ ଭାବିଲେ ଯେ ଚିରସ୍ଥାୟୀ ରୂପ ଏଠି କ'ଣ କରିବାକୁ ନା ବସତି କ'ଣ ସ୍ଥାପନ କରିବାକୁ ଚାହିଁଲେ। ସେଥିପାଇଁ ସେମାନେ କ'ଣ କଲେ, ଏଠି ଉପନିବେଶ ସ୍ଥାପନ କରିବାକୁ ସେମାନଙ୍କୁ କ'ଣ ହେଇଗଲା, ସହଜ ହେଇଗଲା। ବୁଝିପାରିଲ? That is ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ ହେଉଛି ଗୋଟେ ସାହାଯ୍ୟ, ତାଙ୍କର ମାଧ୍ୟମଟା। That is ଉପନିବେଶ ଯେତେବେଳେ ସ୍ଥାପନ କଲେ, ତା ପୂର୍ବରୁ ପ୍ରଥମେ ସେମାନେ କ'ଣ କରିଥିଲେ? ଶିଳ୍ପ ବିପ୍ଳବ ଷ୍ଟାର୍ଟ କରିଥିଲେ। ଯଦି ଶିଳ୍ପ ବିପ୍ଳବ ନ କରିଥାନ୍ତେ, ସେମାନେ କୌଣସି ମଧ୍ୟ ଉପନିବେଶ ସ୍ଥାପନ କରିପାରିନଥାନ୍ତେ। That is ସେମାନେ ଚିରସ୍ଥାୟୀ ରୂପରେ ଏଠି ବସବାସ କରିପାରି ନଥାନ୍ତେ। ଭଲ ଭାବରେ ସମସ୍ତେ ବୁଝିନେବ, ଲଙ୍ଗ କ୍ୱେଶ୍ଚିନ୍ଟା ଏଇଟା ଆସିବାର ଚାନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉପନିବେଶବାଦ ଫଳରେ ଉପନିବେଶ ମାନଙ୍କରେ ଶିଳ୍ପ ଆଉ କୃଷିରେ କିପରି ପ୍ରଭାବ ଦେଖାଦେଲା? ଆମେ ଦେଖିଦେଲେ ଯେ ସେମାନଙ୍କର କ'ଣ ହେଇଗଲା, ଉପନିବେଶ ସ୍ଥାପନ କରିଦେଲେ। ଉପନିବେଶର ସ୍ଥାପନ ପରେ ଯେଉଁ ତାଙ୍କର କ'ଣ ଥିଲା, କୃଷି ଆଉ ଶିଳ୍ପ ଥିଲା, ସେଥିରେ ସେମାନେ କିପରି ପ୍ରଭାବିତ ହେଲେ, that is ସେଥିରେ କିପରି ସେମାନେ ଉନ୍ନତି କଲେ, ଆମେ ଦେଖିବା ଏବେ। ମନେ ରଖିବ ଯେ କ'ଣ ଦେଇଛି, କେତେକ ପାଶ୍ଚାତ୍ୟ ରାଷ୍ଟ୍ର ଯଥା ଏସିଆ ଓ ଆଫ୍ରିକା ମହାଦେଶରେ ଉପନିବେଶ ସ୍ଥାପନ କରିଥିଲେ। ଆମେ ଜାଣିଛନ୍ତି, ୟୁରୋପୀୟମାନେ ଆସିକିରି ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କରିଥିଲେ। ଉପନିବେଶବାଦ ଫଳରେ ଉପନିବେଶ ଗୁଡ଼ିକରେ ଶିଳ୍ପ ଆଉ କୃଷିରେ ବିକାଶ ଘଟିଥିଲା। ବହୁତ ପ୍ରଭାବିତ କରିଥିଲା ସେ ଉପନିବେଶବାଦଟା, କାରଣ ଆମେ ଦେଖିଲେ ଯେ ଉପନିବେଶବାଦ ଫଳରେ ବିଭିନ୍ନ ପ୍ରକାର ଯେଉଁ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକର ଚାହିଦାଟା କ'ଣ ହେଲା, ଅଧିକ ଉତ୍ପାଦନ ହେଲା ଏବଂ ଆମେ କ'ଣ ହେଇପାରିଲେ, ଆମର ଯେତିକ ସବୁ ଆବଶ୍ୟକତା ଜିନିଷ ଗୁଡ଼ିକ ପୂରଣ କରିପାରିଲେ।
ଏହି ଦେଶମାନଙ୍କରେ ସ୍ଥାନୀୟ ଶିଳ୍ପର ଲୋପ ପାଇଲା। ମନେ ରଖିବ, ଯେତିକି ସବୁ ସ୍ଥାନୀୟ ଶିଳ୍ପ ଥିଲା, that is ଘରୋଇ ଶିଳ୍ପ ଗୁଡ଼ିକ ସବୁ ଯାକ ଲୋପ ପାଇଗଲା। କାରଣ ହେଉଛି ଘରୋଇ ଶିଳ୍ପରେ ଆମେ ଉତ୍ପାଦନ ଦ୍ରବ୍ୟଟା ଆମେ କ'ଣ କରିପାରିବା, ଚାହିଦା ପୂରଣ କରିପାରିବା ନାହିଁ। କିନ୍ତୁ ଆମର ଯେଉଁ କ'ଣ ହେବ, ଶିଳ୍ପ ବିପ୍ଳବ ଫଳରେ ନୂଆ ନୂଆ ଯନ୍ତ୍ରପାତି ସାହାଯ୍ୟରେ ଆମେ ଅଧିକ ଉତ୍ପାଦନ କଲେ, ଆମର ସେଇଟାରୁ କ'ଣ ହେଇପାରିଲା, ଆମର ଦୈନନ୍ଦିନ ଆବଶ୍ୟକତା ଜିନିଷ ଗୁଡ଼ିକ ପୂରଣ କରିପାରିଲେ ଆମେ। ଯଦି ଉଦାହରଣ କହିବା, ବୟନ ଶିଳ୍ପର ଧ୍ୱଂସ ଯୋଗୁଁ ଭାରତର ଇଂଲଣ୍ଡର ଲୁଗା ଆମଦାନୀ କଲା। ବୟନ ଶିଳ୍ପ ଆମର ଥିଲା, ପ୍ରବଳ ମାତ୍ରାରେ ବୟନ ଶିଳ୍ପ ଥିଲା, ଯେଉଁଟାକି ଆମର ଘରୋଇ ଶିଳ୍ପ ଗୁଡ଼ିକ ଆମର ବନ୍ଦ ହୋଇଗଲା। କାରଣ ହେଲା ଯେ ଶିଳ୍ପ ବିପ୍ଳବ ଯୋଗୁଁ ନୂଆ ନୂଆ କମ୍ପାନୀ ଗୁଡ଼ିକ ଆସି କ'ଣ ଭାରତରେ ନୂତନ ନୂତନ ଶୈଳୀରେ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦ୍ୱାରା ଉତ୍ପାଦନ ଦ୍ରବ୍ୟ ଗୁଡ଼ିକ ଅଧିକ ମାତ୍ରାରେ ଉତ୍ପାଦନ କଲେ, ଯାହାଫଳରେ ଆମେ ସେଗୁଡ଼ାକୁ କ'ଣ କଲେ, ପସନ୍ଦ କଲେ। ଆମେ ସେଗୁଡ଼ାକୁ ବ୍ୟବହାର କରିବା ଫଳରେ ଆମର ଯେଉଁ କ'ଣ ଥିଲା, ବିଭିନ୍ନ ପ୍ରକାର କ'ଣ ଥିଲା, ଯେଉଁ ଘରୋଇ ଶିଳ୍ପ ଗୁଡ଼ିକ ଥିଲା, ସେଗୁଡ଼ା ଆମର ବନ୍ଦ ହୋଇଗଲା। କାରଣ ସେମାନେ ଯଥାଶୀଘ୍ର ବା ଯଥା ସମୟରେ ଆମକୁ ଉତ୍ପାଦନ ଦ୍ରବ୍ୟ ଦରକାର ଆମର କ'ଣ କରିପାରିଲେନି, ଯୋଗାଇ ପାରିଲେ ନାହିଁ। ପୁଣି ଉପନିବେଶବାଦ ଗୁଡ଼ିକରେ ସାମ୍ରାଜ୍ୟବାଦ ରାଷ୍ଟ୍ର ଗୁଡ଼ିକ ଆବଶ୍ୟକତା ମେଣ୍ଟାଇବା ପାଇଁ କୃଷି ପ୍ରଣାଳୀ କ'ଣ କଲେ, ପରିବର୍ତ୍ତନ କରାଗଲା। ମନେ ରଖିବ, କୃଷିର ମଧ୍ୟ କିଛି ପ୍ରଣାଳୀରେ ପରିବର୍ତ୍ତନ କରାଯାଇଥିଲା। That is ନୂତନ ଯନ୍ତ୍ରପାତି ବ୍ୟବହାର କରାଗଲା କୃଷି ପଦ୍ଧତିରେ ଏବଂ ତାଙ୍କର ବିଭିନ୍ନ ପ୍ରକାର ଯେଉଁ କ'ଣ ଥିଲା, ଯନ୍ତ୍ରାଂଶ ଦ୍ୱାରା କୃଷି କାର୍ଯ୍ୟଟା କରାଗଲା, ଯାହାଫଳରେ କୃଷିରେ ମଧ୍ୟ କିଛି ପରିବର୍ତ୍ତନ ଦେଖାଯାଇଥିଲା। ତାପରେ କହିପାରିବା ଯେ କେତେକ ରାଷ୍ଟ୍ରରେ କେବଳ ଗୋଟିଏ ବା ଦୁଇଟି ଜାତିର କୃଷିଜାତ ଦ୍ରବ୍ୟ ଉତ୍ପାଦନ ହେଲା। ହେଲା କି କେତେ କେତେ ଦେଶରେ ସେମାନେ କ'ଣ କଲେ, ନିର୍ଦ୍ଦିଷ୍ଟ ପ୍ରକାରର କୃଷିଜାତ ଦ୍ରବ୍ୟ ଉତ୍ପାଦନ କଲେ। କାରଣ ହେଉଛି ଯେ ବିଭିନ୍ନ ପ୍ରକାର ଯଦି ଦ୍ରବ୍ୟ ଉତ୍ପାଦନ କରିବା, ସେମାନଙ୍କର କ'ଣ ହୋଇପାରିବନି, ଉତ୍ପାଦନ କ୍ଷମତା କମିଯିବ। କାରଣ ହେଲା ଯେ ସେମାନେ କ'ଣ ନିର୍ଦ୍ଦିଷ୍ଟ ଉତ୍ପାଦନ କରିବା ଫଳରେ ସେମାନଙ୍କର ଚାହିଦା ଅତ୍ୟଧିକ କ'ଣ ହୋଇପାରିବେ, ମେଣ୍ଟେଇ ପାରିବେ ଏବଂ ତା ସହିତ ସେମାନଙ୍କର ଉତ୍ପାଦନ ଦ୍ରବ୍ୟ ମଧ୍ୟ ଅଧିକ ପରିମାଣରେ ଉତ୍ପାଦନ କରିବା ସହିତ ରୋଜଗାରକ୍ଷମ ମଧ୍ୟ ସେମାନଙ୍କର ବଢ଼ିବ ଅଧିକ। ସେଥିପାଇଁ ସେମାନେ ଉଦ୍ୟମ କଲେ ଯେ ନିର୍ଦ୍ଦିଷ୍ଟ ଗୋଟେ ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ। ବୁଝିପାରିଲ? ଏଇଟା ମଧ୍ୟ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ଟା, ସମସ୍ତେ ଭଲରେ ମନେ ରଖିବ।